କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ପଟାଙ୍ଗୀ ନିର୍ବାଚନ ଏରିଆ, ଏ ଏରିଆରେ ଆଳୁ ଚାଷ ବହୁତ ପରିମାଣରେ ହେଉଛି। ମୁଁ ଆଜିକୁ 17 ବର୍ଷ ହେଲାଣି ଲଗାଉଛି। ଫାଷ୍ଟ ଲଗେଇଲି ଦେଶୀ ଆଳୁ, ଛୋଟ ଛୋଟଟା ହେଇଥିଲା, ଗୋଟେ ବସ୍ତାରେ 40 ବସ୍ତା ଆଳୁ ହେଇଥିଲା। ରଙ୍ଗାଳୁ ଲଗେଇଲି, ସେଇଟା ଲମତାପୁଟରୁ ଆଣିଥିଲି। ସେ ବିହନଟା ପଞ୍ଜାବରୁ ଆସିଥିଲା, ଗୋଟେ କମ୍ପାନୀ ଆଣିକି ଆମକୁ ଦେଇଥିଲା। ସେତେବେଳେ ମୋତେ ଦେଇଥିଲା 70 ପ୍ୟାକେଟ୍ ଆଳୁ ଦେଇଥିଲା। ବହୁତ ଲାଭ ପାଇଲି, ଭଲ ହେଇଥିଲା। ସେଥିରୁ ଏବେ ଧୀରେ ଧୀରେ କାଲକାଟା ଆଳୁ ଆକ୍ରମଣ କଲୁ, ଆଣିକି ଲଗେଇଲୁ। ଖାଇବା ଆଳୁରେ ବି ବିହନ କରିକି ଲଗେଇଲୁ। ଲଗେଇଲା ପରେ ଯାଇକି ଆଜ୍ଞା ଆମର ଭଲ ପରିମାଣରେ ପାଇଲୁ। ଆମକୁ ସୁବିଧା ଆଜ୍ଞା ମେନ୍ ହେଲା, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଟେକଅପ୍ କରିଥାନ୍ତା, ଆମର ଚାଷୀ ଭାଇମାନେ ବହୁତ ସୁବିଧା ହେଇଥାନ୍ତା। ଆମେ ବେଳେ ତ ବିକୁଛୁ 5 ଟଙ୍କା ରେଟ୍ରେ, ବେଳେ ବିକୁଛୁ 10 ଟଙ୍କା ରେଟ୍ରେ, ବେଳେ ବିକୁଛୁ 15 ଟଙ୍କା ରେଟ୍ରେ। ଯେତେ ଟଙ୍କା ରେଟ୍ ଥାଉ ନା, ଘର ପାଖରେ ଆସିକି ନେଉଛନ୍ତି। ଆମେ ବିକିବାକୁ ଖୋଳିକି ଜମି ଉପରେ ଏକା ରଖିଦେଉଛୁ। ଗାଡ଼ି ନଥାଉଛି, ବୋହିବାକୁ ଓଜନ ହେଉଛି। ଏ ପ୍ରକାର ଅସୁବିଧାରେ କିଛି ନାହିଁ ଆଜ୍ଞା, ସମସ୍ୟା ଠିକ୍ ରହୁଛି। ଖାଲି ବେପାର ପାଇଁ ଏକା ଆମର ଧରାମରା। ଆମେ ଗୋଟେ ବେପାରୀ 20 ଟଙ୍କା ବିକୁଥିଲେ, ଆମେ ଚାଷୀ ବିକୁଛୁ 10 ଟଙ୍କା। ଏ ଟାଇପ୍ରେ ଚାଲିଛି।
ମାର୍କେଟ ତ ସେମିତି ଗଲେନି, ଆମେ କିଛି କରିପାରିବୁ ସେଟା? ମାର୍କେଟ ନେଲେ କିଏ ନେଲେ ନାଇଁ, ଆରି ଖାଲି ଯାଚି କରିଦେବା କଥା। ଆରି ଲୋକ ଆମର ଟିକେ 700 ଲେଖା
କୁଇଣ୍ଟାଲ।
କୁଇଣ୍ଟାଲ ଏ ତ ଅଛି ଆଜ୍ଞା, 10-15 ଟଙ୍କା ଯିବ ବୋଲି ଆଶା ଅଛି ଆରି।
ଆଲୁ ବୋଇଲେ ସାର୍, ଆମର ବଜାର ଆଲୁଟା ଆଣିଲେ ସେତେ ଭଲ ହେଉନାହିଁ। ପଞ୍ଜାବ ଆଲୁଟା ଏ ବର୍ଷ ଆମେ ଆମର ଗାଁରେ 300 ବସ୍ତା ଏ ବର୍ଷ ଦେଇଛନ୍ତି। ଆରି ସେପଟ ଦେଲେ ଗୋଟେ 200 ବସ୍ତା ଦେଇଛନ୍ତି। ଏମିତି ହେଇକରି ଆମର 500 ବସ୍ତା ଏଇଠି ଦେଇଛନ୍ତି। ଆମର କେଜିକୁ ଆମର 6 କେଜି ଆଇବା ପରି ଆମର ଆଶା ଅଛି ସାର୍।
ଏବେ କ'ଣ?
ଅଧିକା ଯଦି ଆଇଲେ ତ ସେ 7 କେଜି ଭିତରେ ବି ଆଇବ। ଏବେ କ'ଣ ବୋଇଲେ ସାର୍, ଆମକୁ ଟିକେ ଗଛ ତ ଭଲ ଅଛି, ଅମଳ ବି ହେବ ଏ ବର୍ଷ। ଆରି ପାଣି ଟିକେ ଛାଡ଼ି ଯାଉଛି। ଟିକେ ପାଣି ଗୋଟେ ବର୍ଷା ଦୁଇଟା ହେଲେ ଆମକୁ ଟିକେ ଭଲ ହେଇଥାନ୍ତା। ପୋକ ବି ଗୋଟେ ଗୋଟେ ଲାଗୁଛି। ପୋକ ପାଇଁ ତ ଏବେ ସ୍ପ୍ରେ କରିବା ପାଇଁ ଆମର ସେ ସାର୍ ମାନେ ଟିକେ ମେଡ଼ିସିନ ବି ଦେଇଛନ୍ତି। କ'ଣ ବୋଇଲେ ସାର୍, ସବୁର ଏକା ଟାଇମ୍ରେ ଆମର ଅମଳ ହେଉଛି, ସେଥିପାଇଁ ବୋଲି ଆମକୁ ବିକ୍ରି ବଟାଟା ଟିକେ ଅସୁବିଧା ହେଉଛି। ଆମେ ଆଳୁ ରଖିବା ପାଇଁ କେଉଁଠି କୋଲ୍ଡ ଷ୍ଟୋର୍ ନାହିଁ। କାହିଁକି ସେପଟ ମାନଙ୍କୁ ଆମକୁ କୋଲ୍ଡ ଷ୍ଟୋର୍ ରହୁଛି ବୋଲି ସେମାନେ ଆଳୁ ରଖିଦେଉଛନ୍ତି। ଆମକୁ ବର୍ଷା ଟାଇମ୍ରେ ଟାଣିକରି ଆମକୁ ବିକୁଛନ୍ତି। ଆମେ ଯେତେବେଳେ ହେଲେ ମିଶା 5 ଟଙ୍କା ହେଲେ ମିଶା ଦେବାର ଅଛି, 10 ଟଙ୍କା ହେଲେ ମିଶା ଆମେ ଦେଇଦେବାର ଅଛି। ସେମିତି ହେଇକରି ଆମେ ଚାଷୀ ବେଶୀ ମାଡ଼ ଖାଉଛୁ ସାର୍। ଏବେ ଆଳୁ ଦେଖିଲେ ଭଲ ଲାଗୁଛି, ବିକିଲା ବେଲେ କାନ୍ଦୁଛୁ ଆଉ ସାର୍।
15-20 ବର୍ଷ ହେଇଗଲା ଆମେ ଆଲୁ ଚାଷ କଲୁଣି। ଆଗେ ଫାଷ୍ଟ ଆମର ଦେଶୀ ଆଲୁ, ବିଲା ଆଲୁ ଲଗାଇଲୁ, ତାପରେ ରଙ୍ଗ ଆଲୁ ଲଗାଇଲୁ, କାଲକାଟା ଆଲୁ ଲଗାଇଲୁ। ଏବେ ପଞ୍ଜାବ ଆଲୁ ଲଗାଇଲୁ। କାଲକାଟା ଆଲୁ 220 ବସ୍ତା, 7 ଲକ୍ଷ ପରେ ବିକିଲୁ। ମୂଳ ଲାଭ ସବୁ। ପଞ୍ଜାବ ଆଲୁ 50, କାଲକାଟା ଆଲୁ 50, 100 ବସ୍ତା ଲଗାଇ। କାଲକାଟା ଆଲୁ ହିଁ ପଞ୍ଜାବ ଆଲୁ ଆଶା ରଖି ଆଛୁ ଯେ ଫଳ କେମିତି ହେଇଛି କି। ଆଲୁ ପାଇଁ ବୋଇଲେ ସବୁ ଠିକ୍ ଅଛି ବନ୍ଦ। ଏ ଫଳ କେମିତି ହେଇଛି ଆମେ କହି ନା ପାରୁ। ଗୋଟେ ଗୋଟେ କୁହନ୍ତି କୁଇଗଲାଟା ମରିଗଲାନି, ପୁଚକା ଆଲୁ ସବୁ ମଲାନି। ବେଶୀ ବର୍ଷା କଲା, ବର୍ଷା ପାଇଁ ଏକା ଗୋଟେ ଗୋଟେ କୁଇଲା 3 ମାସ।
ଆମର କୋରାପୁଟ ଜିଲ୍ଲାରେ ଆଜ୍ଞା, ଆପଣ ଧରନ୍ତୁ ବ୍ଲକ କଥା କହିଲେ ପଟାଙ୍ଗୀ, ଶିମିଳିଗୁଡ଼ା, ନନ୍ଦପୁର, ଲମତାପୁଟ, ଦଶମନ୍ତପୁର, ଲକ୍ଷ୍ମୀପୁର ଏ ଆଉ କୋରାପୁଟ ବ୍ଲକରେ ଆର ଯେଉଁ କ୍ଲାଇମେଟଟା ରହୁଛି, ବର୍ଷା ଦିନିଆ ଚାଷ ପାଇଁ ବହୁତ ବଢ଼ିଆ ଅଛି। ଏବେ 2-4 ବର୍ଷ ହେଲାଣି ପ୍ରାୟ 1200ରୁ 1500 ହେକ୍ଟର ପର୍ଯ୍ୟନ୍ତ ଆମର ମନସୁନ୍ ପଟାଟୋ, ଯେଉଁଟାକି ବର୍ଷା ଦିନିଆ ଆଳୁ ଚାଷ କରାଯାଉଛି। ଯେତେବେଳେ ପଞ୍ଜାବରୁ ଆଳୁ ଆଣିକିରି ସପ୍ଲାଇ କରାଗଲା ପଟାଟୋ ମିଶନ ପରେ, ତ ତାହାର ପ୍ରଡକ୍ସନ୍ ବହୁତ ଭଲ ହେଲା, କାରଣ ସେଟା ହେଉଛି ସାର୍ଟିଫାଇଡ୍ ସିଡ୍ସ। କାଲକାଟା ଆଳୁ ଆଜ୍ଞା, କାଲକାଟା ଆଳୁଟା ଯଦିଓ ସାର୍ଟିଫାଇଡ୍ ନୁହଁ, ସେମାନେ କିନ୍ତୁ ଚାଷୀମାନେ କମର୍ସିଆଲି ଯେଉଁ ଆଳୁଟାକୁ ବ୍ୟବହାର କରୁଛନ୍ତି, ସେ ଆଳୁଟାକୁ ଚାଷୀମାନେ ମଧ୍ୟ କିଣୁଛନ୍ତି, ଯାହାର କି ରେଟ୍ ଟିକେ ଏ ଯେଉଁ ପଞ୍ଜାବ ଆଳୁଠୁ ଟିକେ କମ୍ ରହୁଛି ଆଉ ଦେଶୀ ଆଳୁ ଟିକେ ଅଧିକ ପ୍ରଡକ୍ସନ୍। ସେଇଟା ଏଇଟା ଯେହେତୁ ପଞ୍ଜାବ ସିଡ୍ସଟା ଆମର ଆସିଯାଉଛି ପାଖାପାଖି 10 କୁଇଣ୍ଟାଲ, 10 ଟାଇମ୍, 10 ଟାଇମ୍ସ, ମାନେ ଗୋଟେ କୁଇଣ୍ଟାଲ କଲେ 10 କୁଇଣ୍ଟାଲ ହେଉଛି ହେଲେ ଆମର କାଲକାଟା ଆଳୁଟା ଗୋଟେ କୁଇଣ୍ଟାଲ 7ରୁ 8 କୁଇଣ୍ଟାଲ ଅମଳ ହେଇପାରୁ। ତ ସେଇ ସମୟର ଆବଶ୍ୟକତା ରହିଛି ତାକୁ କୋଲ୍ଡ ଷ୍ଟୋର ରଖିକି ତାକୁ ପରେ ବିକ୍ରି କରିବା ପାଇଁ। ତ ଆମର ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଆମର ଗୋଟେ କୋଲ୍ଡ ଷ୍ଟୋର ରହିଛି, ପୁଣି ଆଉ ଗୋଟେ କୋଲ୍ଡ ଷ୍ଟୋର ଚାଲିଛି, ସେଇଟା ଫଙ୍କସନ୍ ଆରମ୍ଭ ହେଇଯାଉଛି ଅତି ଶୀଘ୍ର। ତ କୋଲ୍ଡ ଷ୍ଟୋର ପାଇଁ ଅସୁବିଧା ନାହିଁ। କିନ୍ତୁ ଚାଷୀଙ୍କର ପୁଣି ଆଉ ଗୋଟେ ସମସ୍ୟା ରହୁଛି। ଚାଷୀମାନେ ଚାହାନ୍ତି ତାଙ୍କର ଯେଉଁ ପ୍ରଡ଼କ୍ଟଟା ହେଲା ଶୀଘ୍ର ଯଦି ଆମେ ଦେଇଦେଉ, ମାନେ ଆମେ ବିକ୍ରି କରିଦେଲେ ଆମକୁ ସିଧାସଳଖ ସାଙ୍ଗେ ସାଙ୍ଗେ ପଇସା ଦରକାର। ସେଇଟା ଯେହେତୁ ଆମର ସବୁ ଗରିବ ଚାଷୀମାନେ, ତାଙ୍କୁ ପଇସା ଆବଶ୍ୟକତା ରହୁଛି, ସେଥିପାଇଁ ସେମାନେ ଷ୍ଟୋରିଂ କରିବା ପାଇଁ ମଧ୍ୟ ଏତେ ମନ ବଳଉନାହାନ୍ତି। ଯେତେ କମ୍ ରେଟ୍ ହେଲେ ମଧ୍ୟ ବିକ୍ରି କରିଦେଉଛନ୍ତି।
ଏ ବର୍ଷ ପ୍ରଥମ କରି ଇଣ୍ଟରନ୍ୟାସନାଲ ପୋଟାଟୋ ସେଣ୍ଟର କୋରାପୁଟରେ ଖରିଫ ଆଳୁର ଚାଷରେ ଆମ ଆସିଛି। ଆଉ ୟାକୁ କେଏଫ୍ ଆଉ ଇଣ୍ଟରନ୍ୟାସନାଲ ପୋଟାଟୋ ସେଣ୍ଟର ମିଶିକିରି 50ରୁ 60 ଏକର ଆଳୁ ଚାଷ କରିଛନ୍ତି। ଏଥିରେ କୁପ୍ରି ଜ୍ୟୋତି ବୋଲି ଗୋଟେ ଭେରାଇଟି, ଯେଉଁଟା ପଞ୍ଜାବରୁ ଗୋଟେ ଭଲ ଭେରାଇଟି ଆଳୁ ବର୍ତ୍ତମାନ ଏ ଅଞ୍ଚଳରେ ଚାଷୀମାନଙ୍କୁ ଦିଆହେଇଛି, ଯେଉଁଟା ରିହାତି ମୂଲ୍ୟରେ ଇଣ୍ଟରନ୍ୟାସନାଲ୍ ପୋଟାଟୋ ସେଣ୍ଟର ଯୋଗାଇ ଦେଇଛି ଚାଷୀମାନଙ୍କୁ। ଏଇଟା 13 ଟଙ୍କା ଇଣ୍ଟରନ୍ୟାସନାଲ୍ ପୋଟାଟୋ ସେଣ୍ଟର ଦେଇଛି, ଚାଷୀ 18 ଟଙ୍କା ଦେଇଛି ବିହନ କେଜି ପିଛା। ତ ୟାକୁ ଚାଷୀମାନେ ଲଗେଇଛନ୍ତି। ଏଥିରୁ ଆମେ ଭାବୁଛୁ ଯେ ଗୋଟେ କେଜି ଆଳୁ ଅତି କମରେ 7ରୁ 8 କେଜି ଆଳୁ ପ୍ରଡକ୍ସନ୍ ଦେବ। ସେ ଅନୁଯାୟୀ ଏ ବର୍ଷ ଯେଉଁ ଲଗା ହେଇଛି, 45 ଦିନରୁ 50 ଦିନ ଭିତରେ ଯେଉଁ ଗଛ ଆମେ ଦେଖୁଛେ, ସେଥିରେ ଗଛର କଣ୍ଡିସନ୍ ଯାହା ଅଛି ନିଶ୍ଚିତ ଭାବରେ ଭଲ ଅଛି। ଆଉ ଗୋଟେ ଦୁଇଟା ବର୍ଷା ହେଇଗଲେ ଆଳୁ ନିଶ୍ଚିତ ଭାବରେ ଭଲ ପ୍ରଡକ୍ସନ୍ ହେବ।
ଚଳିତ ବର୍ଷ କରୋନା ଏବଂ ଅନିୟମିତ ବର୍ଷାରେ କୋରାପୁଟ ପନିପରିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। କେଉଁଠି ବଜାରକୁ ବାହାର ବ୍ୟବସାୟ ନ ଆସିବାରୁ କ୍ଷତି ସହିଥିଲେ ତ କେଉଁଠି ବିଲରେ ସଢ଼ି ଯାଇଥିଲା ପନିପରିବା। ତେବେ ସେ କ୍ଷତିକୁ ଭରଣା କରିବା ପାଇଁ ଏବେ ଚାଷୀଙ୍କୁ ଆଶା ଦେଖାଇଛି ଆଳୁ, ତାହା ବି କୋରାପୁଟରେ ପଞ୍ଜାବ ଆଳୁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।